ସରିଲା ଲୁଚକାଳି ଖେଳ। ଶେଷରେ ବନ୍ଧା ହେଲା ସୈଫ ଅଲି ଖାନଙ୍କୁ ଛୁରାମାଡ଼ କରିଥିବା ଅଭିଯୁକ୍ତ। ଘଟଣାର ମୁଖ୍ୟ ଅଭିଯୁକ୍ତ ବିଜୟ ଦାସଙ୍କୁ ଥାନେରୁ ଗିରଫ କରିଛି ମୁମ୍ବାଇ ପୋଲିସ। ତେବେ ସେ ପୋଲିସ ଆଗରେ ସବୁ ସତ ମାନିଥିବା ଜଣାପଡ଼ିଛି। ପୂର୍ବରୁ ଏହି ମାମଲାରେ ଜଣେ ସନ୍ଦିଗ୍ଧକୁ ଅଟକ ରଖାଯାଇଛି। ତେବେ ଖବର ଅନୁଯାୟୀ, ମୁମ୍ବାଇର ଏକ ରେଷ୍ଟୁରାଣ୍ଟରେ ୱେଟର ଭାବେ କାମ କରେ ଅଭିଯୁକ୍ତ ବିଜୟ ଦାସ। ଅଭିଯୁକ୍ତ ଘର ପଶ୍ଚିମବଙ୍ଗର ବୋଲି ପୋଲିସ ସୂଚନା ଦେଇଛି। ସୈଫ ଅଲି ଖାନଙ୍କୁ ଆକ୍ରମଣ ପରେ ସେ ମୁମ୍ବାଇରେ ନାଁ ବଦଳାଇ ରହୁଥିଲା। ମେଟ୍ରୋ ପାଇଁ କାମ ଚାଲୁଥିବା କନଷ୍ଟ୍ରକ୍ସନରେ ଲୁଚି ରହିଥିଲା। ସେ ସୈଫ ଅଲି ଖାନଙ୍କ ଘରେ ପଶି ତାଙ୍କୁ ଆକ୍ରମଣ କରିଥିଲା। ବିଜୟ ପୋଲିସ ଆଗରେ ଘଟାଇଥିବା ଅପରାଧକୁ ସ୍ୱୀକାର କରିଛି। ଏହା ପୂର୍ବରୁ ଏହି ମାମଲାରେ ଅନ୍ୟ ଜଣେ ସନ୍ଦିଗ୍ଧକୁ ଅଟକ ରଖାଯାଇଛି। ଛତିଶଗଡ଼ ଦୁର୍ଗରେ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ଧରାପଡ଼ିଥିବା ସନ୍ଦିଗ୍ଧ ଆକାଶ କୈଳାସ କନୋଜିଆଙ୍କୁ ପୋଲିସ ଅଟକ ରଖିଛି। ଅଭିନେତା ସୈଫ ଅଲି ଖାନଙ୍କ ଆପାର୍ଟମେଣ୍ଟରେ ପଶି ଛୁରାମାଡ଼ ମାମଲାରେ ତନାଘନା ଚଳାଇଛି ମୁମ୍ବାଇ ପୋଲିସର 30ଟି ଟିମ୍। ବର୍ତ୍ତମାନ ସୁଦ୍ଧା କରୀନା କପୁରଙ୍କ ସମେତ 30ରୁ ଅଧିକ ଲୋକଙ୍କ ବୟାନ ରେକର୍ଡ ହେଲାଣି ଏବଂ ସୈଫ ଅଲି ଖାନଙ୍କ ମୁମ୍ବାଇ ଲୀଳାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଡକ୍ଟରଙ୍କ ସୂଚନା ଅନୁଯାୟୀ, ସୈଫ ଅଲି ଖାନ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। Bureau report, metro TV Odisha.